ଆଜି ନରସିଂହପୁର ବିଜେପିର 10 ଦିନ ଆମରଣ ଅନଶନରେ ପହଞ୍ଚିଲା ବେଳେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ କଟକ ବିଜୟ କୁମାର ଖଣ୍ଡାୟତ ରାୟ, ଅତିରିକ୍ତ ପୋଲିସ ନିରୀକ୍ଷକ, ଉପ ଜିଲ୍ଲାପାଳ ଆଠଗଡ଼, ଉପଖଣ୍ଡ ପୋଲିସ ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ଆନ୍ଦୋଳନକାରୀଙ୍କ ଦାବି ମୁତାବକ ବିଧାୟକ ଦେବୀ ମିଶ୍ର ବେଆଇନ ଦଖଲ କରିଥିବା ସରକାରୀ ଜାଗାକୁ ପ୍ରଶାସନ ତରଫରୁ ମାପଚୁପ କରିବାକୁ ରାଜି ନ ହେବାରୁ ଆଲୋଚନା ବିଫଳ ହୋଇଥିଲା। ଆନ୍ଦୋଳନ ସ୍ଥଳଠାରୁ 50 ମିଟର ଦୂରତା ବାହାରେ ଆନ୍ଦୋଳନ ଓ ଅନଶନ ପୂର୍ବଭଳି ଚାଲୁ ରହିବ ବୋଲି ବିଜେପି ନେତା ବିଜୟ କୁମାର ଦଳବେହେରା ଓ ଆନ୍ଦୋଳନକାରୀମାନେ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ତହସିଲଦାରଙ୍କୁ ତୁରନ୍ତ ନିଲମ୍ବିତ କରିବା ସହ ବିବାଦୀୟ ସରକାରୀ ଜମିକୁ ମାପଚୁପ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆନ୍ଦୋଳନକାରୀଙ୍କ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଛନ୍ତି।
ଏଠି ଯେଉଁ ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ଅଛନ୍ତି, ସେ ଜଣେ ଏଭଳି କଦର୍ଯ୍ୟ ଚରିତ୍ରର ବ୍ୟକ୍ତି, ଯିଏକି ଏଠି ତହସିଲ କାର୍ଯ୍ୟାଳୟରୁ କାଗଜ ଚୋରି କରି ନୂଆ ନୂଆ କାଗଜ ଯୋଡ଼ି ଏବଂ 27/11ରୁ, 27/11/20ରୁ ଆଜି ପର୍ଯ୍ୟନ୍ତ 31/12 ପର୍ଯ୍ୟନ୍ତ ଦେବୀ ମିଶ୍ର ବୋଲି ଘଣ୍ଟ ଘୋଡ଼େଇଲେ।
ନା, ଏମାନଙ୍କ ଡେଲିଗେଟ୍ ସହିତ ତ ଏଡିଏମ୍ ଏବଂ ସବ୍ କଲେକ୍ଟର ଆଠଗଡ଼, ସବ୍ କଲେକ୍ଟର ସଦର ଆଲୋଚନା କଲେ। ସେ ଆଲୋଚନାରେ ସେ ଯେଉଁ ଡକୁମେଣ୍ଟସ୍ ମାଗିଛନ୍ତି, ସାର୍ଟିଫାଏଡ଼୍ କପି ଯଦି ଆଜି ସେମାନେ ମାଗିବେ, ସିଏ ନିଶ୍ଚିତ ତାକୁ ଶୁକ୍ରବାର ସୁଦ୍ଧା ଫର୍ନିଶ କରିବେ। ଆଉ ଯଦି କାଲି ସେମାନେ ଆପ୍ଲାଏ କରନ୍ତି, ମ୍ୟାକ୍ସିମମ୍ ଯେହେତୁ 2 ଦିନ ଛୁଟି ପଡ଼ିଯାଉଛି, ସୋମବାର ସୁଦ୍ଧା ତାକୁ ସପ୍ଲାଏ କରିବେ।
ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।